ଜଗନ୍ନାଥ, RSC ରୋଜି ପରି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆମେ ବର୍ତ୍ତମାନ ଭିଡ଼ିଓ କରିବାକୁ ଆସିଥିଲୁ। ବର୍ତ୍ତମାନ ଆମେ ବୋଟିଂ କ୍ଲବ୍ ପାଖରେ ଅଛୁ, ଦେଖିପାରୁଥିବେ। ଆଉ ଆମେ ଏଠି ଗୁନୁ ଆମର ଦେଖୁନାହାନ୍ତି, ଟିକେ ଏମିତି ଷ୍ଟାଇଲ୍ ମାରୁଛି। ଗୁନୁ, ଟିକେ ଷ୍ଟାଇଲ୍ କରିଦେଲୁ। ଆଉ ଏଠି ତ ସମସ୍ତଙ୍କର ଭିଡ଼ିଓ ଫିଡ଼ିଓ ପୁରା ସୁଟିଂ ଫୁଟିଂ ଚାଲିଛି। ଆମେ ଆସିଥିଲୁ ଭିଡ଼ିଓ ସୁଟ୍ କରିବା ପାଇଁ। ଏଠି ତ ସମସ୍ତଙ୍କୁ ଦେଖିପାରୁଥିବେ, ଏଠି ତାଙ୍କର ସବୁ ଚାଲିଛି ଭିଡ଼ିଓ ସୁଟିଂ। ଆଉ କ'ଣ କରିବୁ, ଏ ତ ମହାଶୟ ଏଠି ଠିଆ ହେଇଛନ୍ତି। କ'ଣ ବା?
କୋଉଠି ଯିବ?
ଚାଲ, ଆଜି ବି ଆମର କାମ ଅଛି, ବସଷ୍ଟାଣ୍ଡରେ କାମ ଅଛି, ଯିବା। 5:30ରେ ବସ୍ ଆସି 6ଟାରେ ଲାଗିବ, 5:30 ବେଳକୁ ଯାଇକି ପହଞ୍ଚିବାକୁ ପଡ଼ିବ ନା।
ପାଖ ଚାଲିଛି ପହଞ୍ଚ।
ହଁ, ଆଉ ଗୁନୁକୁ ଦେଖିବନି କେମିତି ଦୌଡ଼ୁଛି ସେଠି, ଖାଲି ଦୌଡ଼ୁଛି। ଆଉ ଫ୍ରେଣ୍ଡସ୍, ଆଜି ମୁଁ କ'ଣ, ମୋତେ ଭୋକ ଲାଗିଲାଣି। ଦେଖୁନାହାନ୍ତି।
ଗୋଟେ ସିରିଏଲ ସୁଟିଂ ଚାଲିଛି ନା?
କେଉଁଟା କହିଲ? ସିରିଏଲ କ'ଣ?
ହୁଁ।
ଏଇଟା ଗୋଟେ ସୁଟିଂ ଚାଲିଛି, ଦେଖିପାରୁଥିବେ ସେଠି ଆମ ସାଇଡ଼୍ରେ ସିରିଏଲ ସୁଟିଂ ଚାଲିଛି। ଆମେ ଏଠି, ମୁଁ ଜାଣିନଥିଲି ସିରିଏଲ ସୁଟିଂ ଚାଲିଛି ବୋଲି, ଇଏ ମୋତେ କହିଲେ ନା। ଏ ଗୁନୁ, ଗୁନୁକୁ ଦେଖୁନାହାନ୍ତି କୋଉଠି ଯାଇ ବୁଲୁଛି, ଦେଖନ୍ତୁ। ଏ ଗୁନୁ, ଆମେ ଯାଉଛୁ।
ଆମେ ଯାଉଛୁ। ଦେଖ, ଦୌଡ଼ି ଯାଉଛୁ।
କେଡ଼େ ଥର ଦୌଡୁଛି ଦେଖୁନ, ଆମ ଯିବା କଥା ଶୁଣିଲେ। ମାହିଆ, ଗୋଟେ ଗୀତ ଗାଇଲ ଦେଖିବା, କି ଗୀତ ଶିଖିଛ? ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳକ ହାଟରେ କିଣନ୍ତି, ସାଥିଏ ବଉଟି ଭୋଗ ପେଟି ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି।
ତା ଗୀତ ଗା ନା ବେ।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି। ଗୋଟେ ଗୀତ ଗାଇଲୁ ଗୁନୁଆ, ଦେଖିବା କାହା ଗୀତ ଭଲ ଲାଗୁଛି ଫ୍ରେଣ୍ଡସ୍ ମାନଙ୍କୁ। ଗୋଟେ ଗୀତ ଗାଇଲୁ।
ଟାଟା କରିଦେ, ଟାଟା କରିଦେ।
ହାତ ତାର ପଶିଯାଇଛି ଭିତରେ, ଜ୍ୟାକେଟ ଭିତରେ ହାତ ପଶିଯାଇଛି। ତମେ ଗୋଟେ ଗୀତ ଗାଇଲ ଦେଖିବା କାହା ଗୀତ ଭଲ ଲାଗୁଛି।
ମତେ ଆସେନି।
ନା ନା, ହାରିଗଲ, ହାରିଗଲ ରେ। ଡିକି ଚିକା ଡିକି ଚିକା ଡିକି ଚିକା ଡିକି ଚିକା।
ଷ୍ଟପ୍ କର।
ଏଇ ତମେ ହାରିଗଲ ରେ। ଡିକି ଚିକା ଡିକି ଚିକା ଡିକି ଚିକା।
ଫ୍ରେଣ୍ଡସ୍, ଆମେ ବହୁତ ସୁନ୍ଦର ଜାଗାକୁ ଆସିଛୁ ଗୋଟେ ରିଲ୍ସ କରିବା ପାଇଁ। ଆଉ ଦୁଇଟା ରିଲ୍ସ କରିଦେଇଛୁ। ଆଉ ଆମେ ଏକା ଯିବୁ ଆଜି ବସ୍ ଷ୍ଟାଣ୍ଡରୁ ଟିକେ ଆମର ବସ୍ରେ ଆସୁଛି ଜିନିଷ ଭଦ୍ରକ ଆଉଛି। କୋଉଠି ଆଉଛି? ହେଁ, କୋଉଠି ଆଉଛି?
ଭଦ୍ରକ ଆମ ଘରୁ।
ଭଦ୍ରକରୁ, ରୋଜି ଙ୍କ ଘରୁ ଆଉଛି। ଆଉ କ'ଣ କହୁଛୁ, ଯିବା ହାରି? କ'ଣ ଲାଗୁଛି ତୁ?
ଭୋକ ଲାଗିଲାଣି।
କ'ଣ ସଦାବେଳେ ଯେତେବେଳେ ଆସିବୁ ବାହାରୁ ଏତେ ଭୋକ କରୁଛି?
ଆରେ ନାଇଁ, ନାଚିଦେଲି ନା, ମତେ ଭୋକ ଲାଗିଲା।
ହୁଁ, ଓ ନାଚିଲୁ ତ ତୁ।
ଯୋଉ ଯା ବି ଗୋଟେ ଯାହା ହଉ ଟିକେ ଗଣ୍ଡି ହଲିଲା ନା ନାଇଁ?
ତାହେଲେ ଯିବା
ଟୋପି ପିନ୍ଧି ଗୁନା, ପବନ ବାଜିବ। ବହୁତ ବଦମାସ ହେଲାଣି।
ଗୁନୁ।
କଳେଇ ଦେଖୁନ କେମିତି କଳେଇ କରୁଛି ମୋ ସାଙ୍ଗରେ, ରବର ଖୋଲି ସାରିଲାଣି।
ରୋଲ କରୁଛୁ?
ମୁଁ କହିଲି ତତେ, ବାବା କହିଲେ ନା, ବାବା କହୁନୁ।
ହଁ,
କଳେଇଟା ହବ ଏଇଟା ପରମ କଳେଇ।
ଆଜି କୋଉ ଭାଷାରେ କହୁଛି ଆମେ ବୁଝିପାରୁନୁ। ଇଂଲିଶ କହୁଛି।
ଆଉ ଥରେ କହିଲୁ ଗୁନୁ, କଳି କଲୁ ବାବା ସାଙ୍ଗରେ। ହଁ, କଳେଇ ଆଉ ଥରେ, ଆଉ ଥରେ ସାଙ୍ଗମାନଙ୍କୁ କହିଦେଲୁ। ସାଙ୍ଗମାନେ, ଆପଣମାନେ ବୁଝିପାରୁଥିବେ ତା ଭାଷା, ବୁଝିପାରୁଥିବେ ଯଦି ଆମକୁ କମେଣ୍ଟରେ ଜଣେଇବେ।
ଛଅଟା ହେଉଛି ଶିଶଟା, ମୁଁ ଯୁଆଡ଼େ କ୍ୟାମେରା ପକେଇଛି। ଏପଟେ ସବୁ ଅଛନ୍ତି, ସବୁ ଭିଡ଼ିଓ ରିଲ୍ସ କରୁଛନ୍ତି। ଏ ସିରିଏଲ୍ ସୁଟିଂ ହେଉଥିଲା, ତାଙ୍କ ସବୁ ଛତା ଫତା ଆସିଗଲାଣି। ସେଠି ସବୁ ଲୋକ ଅଛନ୍ତି। ଏ ମା ଝିଅ ବସିକି ଏଠିକି କ'ଣ କଥା ହେଉଛନ୍ତି ମା ଝିଅ, ମୁଁ ବୁଝିପାରୁନି କିଛି। ଚାଲ ଯିବା। ହଁ ଫ୍ରେଣ୍ଡସ୍, ଆମେ ଚାଲିଲୁ ଏକା ବସ୍ ଷ୍ଟାଣ୍ଡକୁ।
ଚାଲ ଯିବା, ଚାଲ।
ଆଉ ବସ୍ ଷ୍ଟାଣ୍ଡ ଦେଖିବା ଭିଡ଼ିଓ କରି ଆମେ କେଉଁ ବସ୍ରେ ଆସୁଛି। ଆଉ ଚାଲ ଯିବା।
ଫ୍ରେଣ୍ଡସ୍, ଆମେ ଏବେ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। ହଁ, ମୋ ଗୋଡ଼ କ'ଣ ହେଇଯାଉଛି ବସିକି। ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା, ବାପ ଝିଅ ଆଗ ଆଗେ ଯାଉଛନ୍ତି, ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ହଉ, ଦେଖନ୍ତୁ, ବାପ ଝିଅ ବସ୍ ଷ୍ଟାଣ୍ଡରେ ବର୍ତ୍ତମାନ ପହଞ୍ଚିଗଲେ। ରାତିରେ ଭ୍ୟୁଟା ବଢ଼ିଆ ଅଛି।
ପୁରା ଲାଇଟ୍ ଫାଇଟ୍ ଜଳୁଛି, ଦେଖିପାରୁଥିବେ। ମସ୍ତ ଅଛି ଭିଉଟା, ଦେଖନ୍ତୁ। ଗୋଟେ ଜୋତା ପିନ୍ଧିଛି ତ ମୁଁ ଟିକେ ଚାଲିବାକୁ ମୋତେ ଅସୁବିଧା ହେଉଛି। ଚାଲନ୍ତୁ ଦେଖିବା। ଗାଡ଼ି ନମ୍ବର महका के बलखा के बलखा के रे। ଖାଲି ଏପଟେ ସାଉଣ୍ଡ, ଖାଲି ସାଉଣ୍ଡ ଦେଖିପାରୁଥିବେ, ଖାଲି ସାଉଣ୍ଡ ହେ ସାଉଣ୍ଡ। ସଫା ହଉଛି ଦେଖନ୍ତୁ, ସଫା ଚାଲିଛି। ନହେଲେ ଏଡ଼େ ବଡ଼ ବସ୍ ଷ୍ଟାଣ୍ଡକୁ କିଏ ସଫା କରିବାକୁ କାହାର ହାତ ଯିବ? ଦେଖିପାରୁଥିବେ, ଏଇଟା ସଫା ପାଇଁ ଏ ମେସିନଟା ବଢ଼ିଆ ଲାଗୁଛି, ସଫା ହେଇକା ଯାଉଛି। ଏ ବାପ ଝିଅ କୁଆଡ଼େ ଗାୟବ ହେଇଗଲାଣି। ଏଠି ହେଇ ଆସି ପହଞ୍ଚିଗଲେଣି। ହେଲା ଚାନ୍ଦ ବାପ ଝିଅ ଚାଲୁଛନ୍ତି। କେତେ ବସ୍ ଥୁଆ ହେଇଛି ପୁରା ଷ୍ଟାଣ୍ଡ ସବୁ। ଏଇଟା ହଉଛି ନିଆଳି ଯିବ, ଦେଖନ୍ତୁ। ଏପଟ ଆମେ ଯୋଉ ଲାଇନରେ ଯାଉଛୁ ସେ ପଟେ ଯିବ ବସ୍ ଗୁଡ଼ାକ ଭଦ୍ରକ ଡେ 4। ଚାଲନ୍ତୁ, ବାପ ଝିଅ ଆଗରେ ଚାଲୁଛନ୍ତି। କେତେ ବସ୍ ଥୁଆ ହେଇଛି ଦେଖିପାରୁଥିବେ। ଦିବାନୀ ଏସବୁ ଚାଲିଛନ୍ତି। କଣ
ଆଜ୍ଞା ଆସିବ ବା।
ଆଜ୍ଞା ଆସିବ? ଓହୋ, ଏଇଟା କୋଉଟା? ଏଇଟା ବାଲେଶ୍ୱର ଯାଉଛି ନା? ଏଇଟା ବାଲେଶ୍ୱର ଯିବ ଏ ବସଟା ବର୍ତ୍ତମାନ। ଚାଲନ୍ତୁ ବସିବା, ଚାଲନ୍ତୁ। ଆଉ କଣ?
ଆଁ ଆସିବ ଏଇକା ଲାଗିବ ତ, ଅପେକ୍ଷା କରିବା ଆଉ ହେଲା।
ଏଇଟା କୋଉଠୁ ଆଇଲା? ଭୁବନେଶ୍ୱର।
ଆଁ ଏଟା ଭୁବନେଶ୍ୱର ଯିବ ବାଲେଶ୍ୱର।
ଏ ବସ୍ କୋଉଠୁ ଆଇଲା? ଭୁବନେଶ୍ୱର।
ଷ୍ଟପ୍ କରିଦେ, ଷ୍ଟପ୍ କରିଦେ।
କଣ ଟେକି ପାରୁନ?
ତମ ଘର ତ ଭାଇ ଗୋଟେ ଟଙ୍କା ଅଫର ପଠେଇଛି ତ, ମୁଁ ଟେକି ପାରୁନି ଆଉ।
ଓ ଟଙ୍କା ଅଖା ମୁଣ୍ଡେଇକି ନିଅ, ମୁଣ୍ଡେଇକି।
ଫ୍ରେଣ୍ଡସ୍, ଆମେ ବସ୍ ଷ୍ଟାଣ୍ଡରୁ ଆସି ପହଞ୍ଚିଗଲୁ ରୁମ୍ ଭିତରେ। ଆଉ ମା ଝିଅ ଗେମ୍ଫନ କରିସାରିଲେଣି। ଆଣିଥିଲେ ଅଣ୍ଡା ଚପ, ଏସବୁ ଖାଉଛନ୍ତି ବସିକି ମା ଝିଅ। ଆଉ ଭିଡ଼ିଓଟା ଆମେ ଏଣ୍ଡ କରୁଛୁ। ଆଉ ଏଇ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।